କାମୁଡୁଛନ୍ତି ତା ମୁଣ୍ଡରେ ବେଶୀ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ତ ମୁଁ ଆଜି ଗୋଟେ ସମସ୍ୟାର ସମାଧାନ ନେଇ ଆସିଛି, ଯୋଉଟାକି ମାନେ ମୁଁ ବି ସେଇଥିରେ ମାନେ ସେଇ ସମସ୍ୟାରେ ମାନେ ମୁଁ ବି ଗତି କରୁଥିଲି, ଯୋଉଟାକି ହେଉଛି ଉକୁଣି, ମାନେ ଉକୁଣି ସମସ୍ୟା। ଉକୁଣି ପ୍ରାୟ ମାନେ ହେଇଯାଆନ୍ତି, ଉକୁଣି ହେଇଯାଆନ୍ତି, କିନ୍ତୁ ସେଇଟା ଥରେ ହେଇଗଲେ ଆଉ ସେ ଛାଡ଼ିବା ବହୁତ କଷ୍ଟ। ଆଉ ଯେଉଁମାନେ ସ୍ପେଶାଲି ଏକା ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ କଷ୍ଟ। ତେଣୁ ଗୋଟେ ଉପାୟ ଅଛି, ତ ଆସନ୍ତୁ ଜାଣିବା ସେ ବିଷୟରେ, ଯୋଉଟାକି ଆପଣମାନଙ୍କ କାମରେ ଆସିବ। ମାରିବା ପାଇଁ ବେଷ୍ଟ ଉପାୟ ହେଉଛି ଏଇଟା। ଏଇଟା କ'ଣ ଆପଣମାନେ ଜାଣିଥିବେ, କକ୍ରୋଚ ମାନେ କହୁଛନ୍ତି ଲକ୍ଷ୍ମଣ ରେଖା ଖଡ଼ି, ଯୋଉଟା କି ଏ ହେଉଛି ମ୍ୟାଜିକ୍ ଚକ୍ ଲାଇନ୍ସ, ଯୋଉଟା କି ମାନେ ଲକ୍ଷ୍ମଣ ରେଖା ସମସ୍ତେ ଜାଣିଛନ୍ତି, ଘରେ ଘରେ ସମସ୍ତଙ୍କ ପାଖରେ ଥିବ। ତ ୟାକୁ ଫାଷ୍ଟ ଆପଣ ଚୁଟିରେ ଲଗେଇଦେବେ। ମୋ ଝିଅ ମୁଣ୍ଡରେ ବହୁତ ବହୁତ ସାରା ଉକୁଣି ହେଇଛନ୍ତି, ତ ମୁଁ ତା ମୁଣ୍ଡରେ ଲଗେଇ ଦଉଛି। ଏମିତି କରିକି ପୁରା ଲଗେଇଦେବେ। ଦେଖିପାରୁଥିବେ, ମୁଁ ତା ମୁଣ୍ଡରେ ଅଲରେଡି ଲଗେଇ ସାରିଲିଣି କେତେ। ତ ଏମିତି ଲଗେଇଦେବେ ତା ମୁଣ୍ଡରେ। ମାନେ ଆପଣ ନିଜେ ତ ଲଗେଇ ପାରିବେନି, ଯଦି ନିଜର ହେଇଥିବ ତ କାହାକୁ ଗୋଟେ ଡାକିବେ, ସେ ଏମିତି ଏମିତି କରିକି ତାକୁ ଲଗେଇଦବ। ପୁରା ଉକୁଣି ପୁରା ମୁଣ୍ଡରେ ଚାରିଆଡ଼େ ଲଗେଇଦବେ। ଲଗେଇ ଦେଇକି ମାନେ ମୁଁ ତାର ପୁରା ଲଗେଇଦିଏ। ଦେଖିପାରୁଥିବେ, ମୁଁ ପୁରା ଲକ୍ଷ୍ମଣ ରେଖା ଲଗେଇ ଦେଇଛି। ଏବେ ୟାକୁ ଚୁଟିକୁ ବାନ୍ଧିଦବା। ଚୁଟି ବାନ୍ଧିଦେଲି, ଦେଖିପାରୁଥିବେ, ଚୁଟି ବାନ୍ଧିଦେଲି ତାର। ଏବେ ମୁଁ ଏଇଟା ଗୋଟେ ରୁମାଲ, ମୋ ପାଖରେ ଧଳା କପଡ଼ା ନଥିଲା, ସେଥିପାଇଁ ମୁଁ ରୁମାଲରେ କଭର କଲି ଏତିକି। ଯଦି ଆପଣମାନଙ୍କ ପାଖରେ ଧଳା କପଡ଼ା ଅଛି, ତ ପୁରା ଚୁଟି ଯେମିତି ଆମେ ଗାଧେଇକି ଆସିଲେ ପୁରା କଭର କରୁଛେ, ସେମିତି ପୁରା କଭର କରିଦେବେ ଆଉ 2 ଘଣ୍ଟା ରଖିବେ। 2 ଘଣ୍ଟା ପରେ ଚୁଟି ଧୋଇବେ। ତ ଆମେ ଏବେ 2 ଘଣ୍ଟାକୁ ରଖିବା। 2 ଘଣ୍ଟା, ଏବେ ଟାଇମ୍ ହେଇଛି 10ଟା, ତ ଆମେ 12ଟାରେ ଆର ଚୁଟି ଧୋଇବା ଆଉ ଦେଖିବା କେତେ ଉକୁଣି ବାହାରୁଛନ୍ତି। କଣ ହଉଛି ମାମା?
କାମୁଡୁଛନ୍ତି।
କାମୁଡୁଛନ୍ତି? କାମୁଡ଼ିବେ, କାମୁଡ଼ିବେ। ଦେଖି ଦେଖି, ଏଠିକି ଟିକେ ପାଖକୁ ଆସିଲୁ, ପାଖକୁ ଆସିଲୁ। କାମୁଡ଼ିବେ, କାମୁଡ଼ିବେ, ଟିକେ ରହିଯା। ମୋ ଝିଅ ବହୁତ କାନ୍ଦୁଛି, ତ ଦେଖିବା ଉକୁଣି ଗୁରା ଭିତରେ କଣ ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଉକୁଣି କେମିତି ମାନେ ଛାଟି ପିଟି ହଉଛନ୍ତି ଆସିବା ପାଇଁ। ଦେଖନ୍ତୁ।
ମତେ ଗୋଟେ ଦିଅ, ମୁଁ ଦେଖିବି।
ଦେଖ, ଏଠି ଦେଖିଲୁ?
ମରିଗଲା?
ନାଇଁ, ଏମିତି ହେବେ, ମଲା ଭଳିଆ ରହିବେ ଆଉ ମରିଯିବେ। ବିଷ ଗୁଡା ନା, ଏରା ମରିଯିବେ, ହେଲା।
ତୁ ମରିବୁନି କିନ୍ତୁ। ମାମା, ମୋ ମୁଣ୍ଡ ମୋ ସବୁ ଦିଅ, ଉକୁଣି ମୋ ହାତକୁ ଦିଅ ମାମା, ମୋ ଉକୁଣି ବି।
ଏରା ଟିକେ ସମୟ ଏଇ ଲୋକ ସାଙ୍ଗେ ସାଙ୍ଗେ ବାହାରିବେ କି? ଏରା ଟିକେ ସମୟ ରହିଲେ ବାହାରିବେ ନା, ଆଉ ସବୁ ମରିଯିବେ।
ମରିଗଲେ।
ଫାଷ୍ଟ ବଡ଼ ପାନିଆରେ କୁଣ୍ଡେଇ ଦେବେ। ତାପରେ ଏମିତି ସରୁ ପାନିଆ, ୟାଠୁ ବି ଯଦି ସରୁ ପାନିଆ ଥିବ ସିଏ ବି ଚଳିବ।
ଦେଖନ୍ତୁ, ମୁଁ ଏଠି ପାଣି ଗୁରା ତାର ମୁଣ୍ଡରୁ ପଡ଼ିଛି, କିନ୍ତୁ ଉକୁଣି ବାହାରିନି। ପାନିଆରେ ଦେଖିପାରୁଥିବେ ଉକୁଣି ଲାଗିଛନ୍ତି। ଏଠି ଗୋଟେ ଉକୁଣି।
ଦେଖନ୍ତୁ, ମୋ ମୁଣ୍ଡରୁ କେତେ ଉକୁଣି ବାହାରି।
ଏଇ ଭିତରେ ଭିତରେ ଲାଗିଛନ୍ତି। ଏଠି ଦେଖନ୍ତୁ ଉକୁଣି। ତା ମୁଣ୍ଡରେ ବେଶୀ ଉକୁଣି ନାହାନ୍ତି।
ଅଳ୍ପ ଅଛି, କାହିଁକିନା ମାମା ସବୁବେଳେ ମାମା
ସେଥିପାଇଁ ଅଳ୍ପ ଅଳ୍ପ ବାହାରିଲା। ଯଦି ବେଶୀ ଥାନ୍ତା ତ ବାହାରି ଯାଇଥାନ୍ତା। ଯଦି ଏମିତି ଆପଣମାନଙ୍କ ମୁଣ୍ଡରେ ଉକୁଣି ହେଉଛନ୍ତି, ତ ଲକ୍ଷ୍ମଣ ରେଖା ହେଉଛି ବେଷ୍ଟ, ଯେଉଁଟାକି ଉକୁଣିମାନଙ୍କୁ ମାରିବା ପାଇଁ, ମାନେ ସମ୍ପୂର୍ଣ୍ଣ ଭାବରେ। ତ ଲକ୍ଷ୍ମଣ ରେଖା ଲଗେଇକି ମୁଣ୍ଡରୁ ଉକୁଣି ସରେଇ ଦିଅନ୍ତୁ। ନା, ତା ମୁଣ୍ଡରେ ଏତେ ଉକୁଣି ନାହିଁ, ମାନେ ନାହାନ୍ତି ଉକୁଣି।
କାହିଁକି ନା ମୋ ମାମା ସବୁବେଳେ ଦେଖି ଦିଅନ୍ତି ନା ମୋ ମୁଣ୍ଡ, ସେଇଥିପାଇଁ ମୋ ମୁଣ୍ଡରେ ଆଉ ନାହାନ୍ତି।
ବନ୍ଦ କର। ଦେଖନ୍ତୁ, ଏତିକି ଆଗ ଉକୁଣି ବାହାରିଛି। ଗଜି ତା ମୁଣ୍ଡରେ ବେଶୀ ନଥିଲେ, ତେଣୁ କମ୍ ବାହାରିଛି। ଆଉ କାମୁଡ଼ିଲା ବେଳେ କେତେ ବାହାରି ଯାଇଥିଲେ।
ଆଉ ମୋର
ଏପଟେ ଏଠି ଦେଖିପାରୁଥିବେ ଛୋଟିଆ ଛୋଟିଆ ଗଜି। ଏଟା ନିଖ, ଏଟା ଗଜିଟା।
ମାମା, ମାରିଦେବି ସବୁ?
ନାଇଁ, ରହ। ଏଟା ନିଖ ବାହାରିଛି। ଆଠୁ ଯଦି ସରୁ ପାନିଆ ହବ ଏଇ ପାନିଆଠୁ, ତାହେଲେ ସବୁ ନିଖ ବି ବାହାରିଯିବେ।
ମାମା, ଏଗୁଡ଼ା ମାରିବି?
ଏଗୁଡ଼ା ସବୁ ଏଠି ସବୁ ଗଜି ଗୁରା।
ତମେ ବୋଲ, କୁଆଡ଼େ କୁଆଡ଼େ ଅଛନ୍ତି? କି ତାଙ୍କର ଲତ ନେଇଯାଇଛନ୍ତି ବୋଲିକି ତାଙ୍କ ତୋ ଲତ ନେଇଯାଇଛନ୍ତି। ତୁ ତାଙ୍କ ଲତ ରହୁଛୁ ନା, ତାଙ୍କେ ମରୁଛନ୍ତି।
ମଲାନି। ଏଇଠି ଗୋଟେ, ଏଇଠି ଗୋଟେ, ତା ପାଖରେ। ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନ କଲେ ବି ଚଳିବ, କିଛି କଥା ନାହିଁ। କାରଣ ଛାଡ଼ନ୍ତୁ ସେସବୁ କଥା। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୋ କଥାଟା ଏମିତି ଶୁଭୁଛି। କାରଣ ଥଣ୍ଡା ମାନେ ଶୀତ ଦିନ ଆଉ ଶୀତ ଦିନ, ତାପରେ ମୋର ଥଣ୍ଡା ଦେହ ଟିକେ, ତେଣୁ ମୋତେ ଜଲ୍ଦି ଥଣ୍ଡା ଧରିଦିଏ। ଛୁଆମାନେ ତ ଘର ଏତେ ଅସନା କରୁଛନ୍ତି, ଆଉ ମୁଁ ସଜାଡ଼ି ସଜାଡ଼ି ମାନେ ହଇରାଣ ହେଇଯାଉଛି ପୁରା।